ପୁରୀ ପରେ କୋଣାର୍କ ଅର୍କକ୍ଷେତ୍ରର ଐତିହ୍ୟର ବିକାଶ ପାଇଁ ପ୍ରସ୍ତୁତ ହେଲା ଚିଠା। ଅନ୍ତର୍ଜାତୀୟ ମାନର ହେବ ପୁରୀ କୋଣାର୍କ ଅଞ୍ଚଳର ଭିତ୍ତିଭୂମି। କୋଣାର୍କ ମନ୍ଦିରର ସୁରକ୍ଷା ଏବଂ ସଂରକ୍ଷଣ ସହ ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। 5T କାର୍ଯ୍ୟକ୍ରମ ଅଧୀନରେ ଆରମ୍ଭ ହେବ କୋଣାର୍କ ଐତିହ୍ୟ ପ୍ରକଳ୍ପ। 3.5 କିଲୋମିଟର ବାହ୍ୟ ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରାଯିବ। ଭୁବନେଶ୍ୱର କୋଣାର୍କ ମଧ୍ୟରେ ଯାତ୍ରୀ ପରିବହନ ପଏଣ୍ଟର ବିକାଶ କରାଯିବ। ଉଠା ଦୋକାନୀଙ୍କୁ ପୁନଃ ଥଇଥାନ କରିବାକୁ ମଧ୍ୟ ଯୋଜନା ପ୍ରସ୍ତୁତ ହୋଇଛି। ମନ୍ଦିର ସମ୍ମୁଖରେ 30 ଏକର ଜମି ସମ୍ପୂର୍ଣ୍ଣ ଖୋଲା ରହିବ। ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ପାଇଁ ସୁଦୃଶ୍ୟ କୋଣାର୍କ ଏଣ୍ଟ୍ରି ପ୍ଲାଜା ନିର୍ମାଣ କରାଯିବ। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚର ପୁନର୍ବିନ୍ୟାସ କରାଯିବା ସହ ଅଞ୍ଚଳର ସୌନ୍ଦର୍ଯ୍ୟକରଣ ଏବଂ ପଥଚାରୀଙ୍କ ପାଇଁ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରାଯିବ। ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ କରିବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ସେହି ଅନୁଯାୟୀ ଅର୍କକ୍ଷେତ୍ରର ବିକାଶ ପାଇଁ ଚିଠା ପ୍ରସ୍ତୁତ ହୋଇଛି। ଚିଠା ଯୋଜନା ନେଇ 21 ଦିନ ଭିତରେ ଲୋକେ ସେମାନଙ୍କ ମତାମତ ଦେଇପାରିବେ।